ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆକ୍ଚୁଆଲି ସକାଳୁ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା, ଅଫିସରେ ବି ବହୁତ ସାରା କାମ ଥିଲା। ତ ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଏବେ ମୁଁ ଦିନରେ ବି ଆସିଥିଲି, ମାଉସୀ ଦେହ ଯେହେତୁ ଭଲ ନଥିଲା ଟିକେ ଦେଖିବା ପାଇଁ ଆସିଥିଲି। ଏବେ ମାଉସୀ ମେଡ଼ିକାଲ ଯାଇଛି, ତ ମୁଁ ଆସିଥିଲି। ଝିଅ ଏକୁଟିଆ ଅଛି, ତ ମୁଁ ଆସିଥିଲି ତ ଯାଉଛି କିଛି କାମ ତାର ସାହାଯ୍ୟ କରିଦେବି। କ'ଣ ପାଇଁ ସେ ଏକୁଟିଆ ଆସିବ ରାତିରେ ପୁଣି କରିବ? ସେ ତ ମୋତେ ମନା କରିଛି କିଛି କରିବା ପାଇଁ, କିନ୍ତୁ ମୁଁ ସବୁକିଛି ସେ ଆସିବା ପୂର୍ବରୁ ଚେଷ୍ଟା କରିବି ଯେମିତି ସବୁ କାମ ସାରିଦେବାକୁ। ଚାଲନ୍ତୁ, ମୁଁ ଏବେ କାମ ଷ୍ଟାର୍ଟ କରୁଛି, ଆପଣମାନେ ବି ମୋ ସହିତ ଟିକେ ଏନ୍ଜୟ କରନ୍ତୁ।
ଯେଉଁ ବାସନ ଗୁଡ଼ାକ ଥୁଆ ହେଇଛି ସବୁ ସଜାଡ଼ିକି ଆଗ ଥୋଇଦେବା। କ୍ୟାମେରାଟା ଟିକେ ସେଟ୍ କରିଦିଏ। ଏବେ ଫାଷ୍ଟ ଆମେ ଆଳୁ ଛଡ଼େଇଦେବା। ଆପଣମାନେ ବି ଏମିତି କାମ କରନ୍ତି ନା? ସମସ୍ତେ କରୁଥିବେ, ମୁଁ କିନ୍ତୁ ଏସବୁ ଟିକେ କମ୍ କରୁଛି, କାହିଁକି ନା ମୁଁ ଅଫିସ୍ ଗଲାବେଳେ ମାମା ଏସବୁ କରିଦିଏ। ମାଉସୀ ଘରକୁ ଆସିଲେ ବି କେବେ ବି କାମ କରେନି, ସଦାବେଳେ ମାଉସୀ ହିଁ କରେ। ଆଜି ସେ ନାହିଁ ତ କାମ କରେଇ ଦିଏନି ଅଲଗା ଦିନରେ। ଆଜି ସେ ନାହିଁ ତ ଭାବୁଛି ଆସିଲା ବେଳକୁ ସବୁ କାମ ମୁଁ ଯାଉଛି ସାରିଦେବି, ଯାଇକି ତାକୁ ଟିକେ ଖୁସି ଲାଗିବ। ତା ଦେହଟା ଭଲ ନାହିଁ ନା, ନହେଲେ ବି ଆସିଲେ ବି କେବେ ମାଉସୀ ଘରେ ମାଉସୀ ବି କେବେ କିଛି କରେଇ ଦିଏନି। ଆଳୁଟା ସିଝିନି କାହିଁକି? ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁକିଛି ମୋ ପାଇଁ ନିହାତି ଦରକାର। ତ ଆପଣମାନଙ୍କର ଟିକେ ସପୋର୍ଟ ମିଳିଲେ ମୁଁ ଆଉ ଟିକେ ଉପରକୁ ଯାଇପାରିବି। ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ରେ ମୋତେ କିଛି ମିଳୁନି କି ଆପଣମାନଙ୍କର କିଛି ସରିଯାଉନି। ଦୟାକରି ଗୋଟିଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର କରନ୍ତୁ। ମୋର କେଉଁଠି ଭୁଲ ରହୁଛି ସେଇଟା ମଧ୍ୟ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ପାରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି କି ଜଣାଉନାହାନ୍ତି ମୋର କେଉଁଠି ଭୁଲ ରହୁଛି। ଆପଣମାନେ ଯଦି କମେଣ୍ଟ କରିକି ମୋତେ ନ ଜଣାଇବେ, ମୁଁ ଜାଣିବି କେମିତି ମୋର କେଉଁଠି ଭୁଲ ରହୁଛି? ଏତେ କଷ୍ଟ କରିକି ଆପଣମାନେ ଜାଣିଛନ୍ତି ମୋର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଗୋଟେ ମିନିଟ୍। ଆପଣମାନେ ଜାଣିଛନ୍ତି ମୋର କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି। ମୁଁ ନିଜେ ହିଁ ଭିଡ଼ିଓ ବନାଏ, ନିଜେ ଏଡ଼ିଟିଂ କରେ, ନିଜେ କ୍ୟାମେରା ଧରିକି କ୍ୟାମେରା କେଉଁଠି ସେଟ୍ କରିବାକୁ ପଡ଼େ, କେମିତି କରେ, ଏଇସବୁ ମୁଁ କରିକି ନିଜେ ବନାଏ। ଆପଣମାନେ ଯଦି ଟିକେ ସପୋର୍ଟ ନ କରିବେ, ଟିକେ ଭଲ ପାଇବା ନ ଦେବେ, ମୁଁ ଏତେ ସାରା ଏତେ କଷ୍ଟ କରୁଛି, ମୋତେ ମନ ହେବ କି କରିବା ପାଇଁ?
ତ ଆପଣମାନେ ଟିକେ ଯଦି ମୋତେ ସପୋର୍ଟ କରନ୍ତେ, ଟିକେ ଭଲ ପାଇବା ଦିଅନ୍ତେ, ମୁଁ ବି ଟିକେ ଆଗକୁ ଯାଇପାରନ୍ତି। ମୋର ମାନେ ସେମିତି କିଛି ଇଏ ନେଇକି ମୁଁ କରିନି। ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ କରିବି ଟିକେ ସୋସିଆଲ୍ ମିଡ଼ିଆରେ, ଏମିତି ୟୁଟ୍ୟୁବ୍। ମୋର କେବେଠୁ ଇଚ୍ଛା ଥିଲା ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ବାକି ମୁଁ କେବେ କାହାର ସପୋର୍ଟ ଆଉ କେବେ କାହାର ଗୋଟେ ମାନେ କେହି ମୋତେ କହିନାହାନ୍ତି କି ତୁ ବନା ବୋଲି କି କ'ଣ। ଏଇସବୁ ସମ୍ଭବ ହେଇପାରିଛି ମୋ ହଜବେଣ୍ଡଙ୍କ ପାଇଁ। ଯେବେ ବି ମୁଁ ତାଙ୍କୁ, ସିଏ ହିଁ ମୋତେ ଫାଷ୍ଟ କହିଥିଲେ କି ସମସ୍ତେ ବନାଉଛନ୍ତି, ତୁ ବନେଇବୁ କି, ତୋର ଇଚ୍ଛା ତ ଥିଲା। ମୁଁ ସାଙ୍ଗେ ସାଙ୍ଗେ କିଛି ନ ଭାବିକି ହଁ ମାରିଦେଇଥିଲି। ମୁଁ କହିଲି ବାସ୍, ମୁଁ ଡରରେ କିଛି କହୁନଥିଲି, କାଳେ କିଛି କହିବେ କି କ'ଣ, ସେଥିପାଇଁ କେବେ କିଛି କହୁନଥିଲି। ଯେତେବେଳେ ସିଏ କହିଲେ, ମୁଁ ବି ତାଙ୍କ ପରମିସନ୍ ନେଇକି ମୁଁ କହିଲି ମୁଁ ବନେଇବି ମାନେ କେବେ ବନ୍ଦ କରିବିନି, ସବୁଦିନ ଏମିତି ବନେଇବି। ନା ହଁ, ମୋର ସପୋର୍ଟ ଅଛି। ବାକି ସିଏ ଟିକେ ଅଫିସ୍ କାମରେ ବିଜି ରହିଯାଉଛନ୍ତି, ବାହାରେ ଯେହେତୁ ରହୁଛନ୍ତି, ସିଏ ମୋତେ ସେତିକି ସପୋର୍ଟ କରିପାରୁନାହାନ୍ତି। କିନ୍ତୁ ମୋର ବ୍ୟାକ୍ ସପୋର୍ଟ ସିଏ ମୋର, ମାନେ କହିବାକୁ ଗଲେ ମୋ ବ୍ୟାକ୍ ସପୋର୍ଟ ଫାଷ୍ଟ ମୋ ହଜବେଣ୍ଡ କହିଥିଲେ, ତାପରେ ମୋ ମାମା, ମାଉସୀ, ମଉସା, ବାବା, ଏମାନେ ସମସ୍ତେ ହିଁ ବହୁତ ଖୁସି ଅଛନ୍ତି ମୁଁ ସୋସିଆଲ୍ ମିଡ଼ିଆରେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। କାହିଁକିନା ସମସ୍ତଙ୍କର ଏଇ ସାହସଟା ନଥାଏ ବନେଇବା ପାଇଁ, ସମସ୍ତେ କ୍ୟାମେରା ସାମ୍ନାରେ ସେତିକି କହିପାରନ୍ତିନି। ମୋତେ ମୁଁ ଜାଣିନି, ମୁଁ ସେତିକି ତ ଠିକ୍ କରିପାରୁନି, କିନ୍ତୁ ତଥାପି ବି ମୁଁ ଚେଷ୍ଟା କରୁଛି। ବାକି ଆପଣମାନଙ୍କର ଟିକେ ଭଲ ପାଇବା, ଟିକେ ସପୋର୍ଟ ନିହାତି ଦରକାର। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, ଆପଣମାନେ ମୋତେ ଆଗକୁ ଯିବା ପାଇଁ ସେତିକି ଏନକରେଜ୍ କରିବେ। ଏଇଟା ମୋର ସେତିକି ଆପଣମାନଙ୍କ ଉପରେ ବିଶ୍ୱାସ ଅଛି କି ଆପଣମାନେ ମୋତେ କେବେ ନିରାଶ କରିବେନି। ଆପଣମାନେ ମୋତେ ନିଶ୍ଚିତ ଭାବେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ବାସ୍ ଏତିକି ଅନୁରୋଧ ଆପଣମାନଙ୍କୁ କି ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବାରେ ବହୁତ କମି ରଖୁଛନ୍ତି। ଆଉ ବାସ୍ ଆଉ କିଛି କହିବାର ନାହିଁ, ଏତିକି ହିଁ। ବାକି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ସବୁ ଦେଖୁଛନ୍ତି, କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ବହୁତ ମାନେ ଜାଣିବାକୁ ଇଚ୍ଛା ଅଛି କି କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚିଲାଣି ଆଉ କେଉଁଠି କେଉଁଠି ସମସ୍ତେ ଦେଖୁଛନ୍ତି। ବାକି ଆଜି ଟିକେ ଟାଇମ୍ ପାଇଛି ଏକା ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଝିଅ ତ ସେପଟେ ପଢ଼ୁଛି। ବାକି ମୁଁ ଭାବିଲି ଆଜି ତ ବହୁତ ସାରା ସମୟ ମୋତେ ମିଳିଛି, ଆଜି ବି ଖାଲି ଟିକେ ରୋଷେଇବାସ ଅଛି, ରୋଷେଇ କରିବା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଏବେ ଆପଣମାନେ ସମସ୍ତେ କେମିତି ଅଛନ୍ତି ସବୁକିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା ତ କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କାହାର କିଛି କ୍ଷତି ନ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କେଉଁ କେଉଁ ଭିଡ଼ିଓ ମୁଁ ବନେଇଲେ ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ, ସେଇ ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇ ସବୁ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବି। ଏବେ ମୁଁ ଆଳୁ ଚକଟି ଦେଲି। ଏବେ ଚାଲନ୍ତୁ ଅଟା ଚକଡ଼ିବା, ଏ ସରି, ଆଳୁ ଚୋପା ଛଡ଼େଇ ଦେଲି। ଏବେ ଚାଲନ୍ତୁ ମୁଁ ଅଟା ନେଇକି ଆସେ। ଆପଣମାନେ ଏତେ ସାରା ଦେଖିଲେ ବି ବୋର୍ ହେଇଯିବେ, ତ ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ ଆଡ଼୍ କରିବି। ଏବେ ମୁଁ ଟିକେ ଅଟା ଚକଟି ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଏମିତିରେ ବି 8-10 ମିନିଟ୍ ହେଇଗଲାଣି।
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ଅଟାଟା ଚକଡ଼ିକି ଥୋଇ ସାରିଲିଣି। ଆଳୁ ତ ଚୋପା ଛଡ଼େଇ ଦେଇଥିଲି। ଏଠି କଡ଼େଇ ବସେଇ ସାରିଲିଣି, ଗ୍ୟାସ୍ ବି ଲଗେଇ ଦେଇଛି। କଡ଼େଇ ତାତିଲେ ଏବେ ମୁଁ ତରକାରୀ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ମାନେ ମୁଁ ତ ଅଲରେଡ଼ି ରୁଟି ତରକାରୀ ସବୁ କରିସାରିଲିଣି, ଆସିକି ଟିକେ ଫ୍ୟାନ୍ରେ ବସିଛି। ବାକି ଆପଣମାନଙ୍କ ଆଗରେ ଆଉ କିଛି ସେୟାର କରିପାରିନି। ଆକ୍ଚୁଆଲି ମନ ଟିକେ ଭଲ ନାହିଁ, ଏମିତି କିଛି କଥାକୁ ନେଇକି ମନ ଟିକେ କଷ୍ଟ ଅଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମନଟା ଟିକେ ହାଲକା ଲାଗିବ, କିନ୍ତୁ ଜାଣିନି ଏଇ ଅମାନିଆ ଆଖି ଦୁଇଟା ନା କାହିଁକି ମାନୁନି। ବେଳେବେଳେ ନା ଆମ ଝିଅମାନେ ମାନେ ଯେତେ ବି ଆମେମାନେ ସାକ୍ରିଫାଇସ୍ କରୁ, କିନ୍ତୁ ଶେଷରେ ଆମକୁ ଶୁଣିବାକୁ ପଡ଼େ, ତୁ କ'ଣ କରୁଛୁ? ଶାଶୁଘର ଲୋକଙ୍କ ପାଇଁ ଯେତେ ଯାହା କଲେ ବି ଶେଷରେ ଅତି ନିଜର ଲୋକଠୁ ଶୁଣିବାକୁ ପଡ଼େ ଯେ ତୁ ଘର ଭାଙ୍ଗି। ଜଣା ନାହିଁ କ'ଣ ପାଇଁ ଭଗବାନ ଆମ ଝିଅମାନଙ୍କୁ ଏସବୁ ଶୁଣିବା ପାଇଁ ଲେଖିଛନ୍ତି। ଗୋଟେ ଝିଅ ନା କେବେ ବି ଘର ଭାଙ୍ଗିବା ଆଶା ନେଇକି ଯାଇନଥାଏ, ସେ ଶାଶୁଘରକୁ ଯାଇଥାଏ ଗୋଟେ ଘର ଗଢ଼ିବା ଆଶାରେ, ଗୋଟେ ନୂଆ ସଂସାର ଗଢ଼ିବା ଆଶାରେ। କିନ୍ତୁ ଏଇଟା ସତ ଯେ ଦିନେ ନା ଦିନେ ସେମାନେ ବୁଝିପାରନ୍ତି କି ସେଇ ଝିଅଟି କ'ଣ କରେ ତାଙ୍କ ପାଇଁ। ଆଉ ଯେଉଁ ଲୋକଟି କହିଥାଏ ନା, ସିଏ ହିଁ ଅନୁତାପ କରେ କି ମୁଁ ତାକୁ କେତେ କଥା କହିଛି ଆଉ ସେ କ'ଣ କରୁଛି ମୋ ପାଇଁ, ମୋ ପରିବାର ପାଇଁ। ଛାଡ଼ନ୍ତୁ, ଆପଣମାନେ କେମିତି ଅଛନ୍ତି? ବାକି କ'ଣ କଥା ହେବି ବି ଆପଣମାନଙ୍କ ସହିତ କିଛି ବି ମୁଣ୍ଡରେ ପଶୁନି, ମାଇଣ୍ଡ ଏତେ ଡିଷ୍ଟର୍ବ ଅଛି। ମାଉସୀ ଡାକିଲାଣି ବି ମୁଁ ଯାଇପାରୁନି ତା ସାମ୍ନାକୁ, କାହିଁକି ନା ସେ ଜାଣିଦେବ କି ମୁଁ କଷ୍ଟରେ ଅଛି ବୋଲି। ସେ ଡାକୁଛି, ତଥାପି ବି ମୁଁ ଯାଉନି। କଥା ହେଉଛି କଥା ହେଉଛି କହିକି ରହିଯାଇଛି। ବେଳେବେଳେ ଏତେ ସାରା କଷ୍ଟ ଥାଏ ନା ମନ ଭିତରେ, କାହା ଆଗରେ ସେୟାର କରି ହୁଏନି କି ସାମ୍ନାକୁ କାହାର ଯାଇ ହୁଏନି। ଭାବିଲି ଆପଣମାନଙ୍କ ସହିତ ଦିପଦ କଥା ହେଇଗଲେ ମନଟା ଟିକେ ହାଲକା ହେଇଯିବ, କିନ୍ତୁ ନା, ସେସବୁ କିଛି ବି ହେଉନି। ମୁଁ ଯେପର୍ଯ୍ୟନ୍ତ ମନ ଖୋଲିକି ନ କାନ୍ଦିଛି ନା, ମୋ ମନ କେବେ ବି ସେମିତି ହାଲକା ହେବନି। ବାକି ଜାଣିନି ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ନା ନାହିଁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକି ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆଜି ତ ବେଶୀ କିଛି ନାହିଁ। ମୁଁ ଷ୍ଟ୍ରଙ୍ଗ ହେବି। ମଉସା ଡାକିଥିଲେ ତ ପଳେଇ ଯାଇଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଭିଡ଼ିଓଟି ମୋତେ କାହିଁ ଲାଗୁନି ମୁଁ କଣ୍ଟିନ୍ୟୁ କରିପାରିବି, ତ ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଖୋଜୁଛନ୍ତି, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବେ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଥଣ୍ଡା ଆସିଗଲାଣି ପ୍ରବଳ ଜୋରେ। ବାକି ଆଉ କ'ଣ କହିବି ଏମିତି, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବିନି ଆଗକୁ। ଯାଉଛି ଏବେ ଖାଇ ପିଇକି ଶୋଇବି। Bye bye, good night.